ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଝିଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏ ବର୍ଷ ସ୍ଵାଧୀନତା ଦିବସ ଟିକେ ନିଆରା ଢଙ୍ଗରେ ପାଳନ ହେଉଛି। ସମସ୍ତ ଆବାଳ ବୃଦ୍ଧ ବନିତା ମିଶିକି ସ୍ଵାଧୀନତା ଦିବସଟିକୁ ପାଳନ କରୁଛୁ। ତ ସମସ୍ତଙ୍କୁ ଡେଡିକେଟ୍ କରିକି, ସେଇ ସବୁ ଭାରତବାସୀଙ୍କୁ ଡେଡିକେଟ୍ କରିକି ମୁଁ ଗୋଟେ ସୁନ୍ଦର ଦେଶାତ୍ମକ ବୋଧକ ଗୀତ ଲେଖିଛି। ଯଦି ସେ ଗୀତ ଆପଣମାନଙ୍କୁ ପସନ୍ଦ ଆସେ, ପ୍ଲିଜ୍ ଏହାକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଚାଲନ୍ତୁ ତାହେଲେ ଶୁଣିବା ଗୀତଟି କ'ଣ। ସବୁରି ଦେହରେ ସବୁରି ମନରେ, ସବୁରି ଦେହରେ ସବୁରି ମନରେ ଭରି ଦେଇଥାଏ ଶିହରଣ। ହୋ ଆଜି ସେ ଦିନ, ଆଜି ସେ ଦିନ, ଆଜି ସେ ଦିନ। ଶତ୍ରୁ ସାଥେ ଲଢ଼ି ଲଢ଼ିକା ହରାଇଥିଲେ ଯେ ପ୍ରାଣ, ଗାଉଛୁ ଗାଇବା ଆମେ ତାଙ୍କ କୀର୍ତ୍ତି ତାଙ୍କ ଗୁଣ। ଶତ୍ରୁ ସାଥେ ଲଢ଼ି ଲଢ଼ିକା ହରାଇଥିଲେ ଯେ ପ୍ରାଣ, ଗାଉଛୁ ଗାଇବା ଆମେ ତାଙ୍କ କୀର୍ତ୍ତି ତାଙ୍କ ଗୁଣ। ଫିରିଙ୍ଗି ସେନାକୁ ହଟେଇବା ପାଇଁ, ଫିରିଙ୍ଗି ସେନାକୁ ହଟେଇବା ପାଇଁ କରିଥିଲା ଦିନେ ଯିଏ କୋଟିଏ ପଣ। ହୋ ଆମ ପାଇକ ଗଣ, ଆମ ପାଇକ ଗଣ, ଆମ ପାଇକ ଗଣ। ଅହିଂସା ସହିତ ଥିଲା ଏକତା ପୀରତି ମୈତ୍ରୀ, ଏଇ କଥା ଶିଖାଇଲେ ବାପୁଜୀ ନେତାଜୀ ଶାସ୍ତ୍ରୀ। ଅହିଂସା ସହିତ ଥିଲା ଏକତା ପୀରତି ମୈତ୍ରୀ, ଏଇ କଥା ଶିଖାଇଲେ ବାପୁଜୀ ନେତାଜୀ ଶାସ୍ତ୍ରୀ। ଆମ ସ୍ୱାଭିମାନ ବଳିଦାନ ଦେଖି, ଆମ ସ୍ୱାଭିମାନ ବଳିଦାନ ଦେଖି ଡରି ପଳାଇଲେ ଇଂରେଜ ଜାତି। ହୋ ଏଇ ମାଟି ମା ସାକ୍ଷୀ, ଏଇ ମାଟି ମା ସାକ୍ଷୀ, ଏଇ ମାଟି ମା ସାକ୍ଷୀ। ମାର ଏଇ ପଣତ ବଡ଼ ଦେଉଳର ନେତ, ଛୁଇଁକି ପାରିବ ତାକୁ ଫିରିଙ୍ଗି ସେନାର ହାତ। ମାର ଏଇ ପଣତ ବଡ଼ ଦେଉଳର ନେତ, ଛୁଇଁକି ପାରିବ ତାକୁ ଫିରିଙ୍ଗି ସେନାର ହାତ। ଯୁଗ ପରେ ଯୁଗ ବିତି ଯାଉଥିବ, ଯୁଗ ପରେ ଯୁଗ ବିତି ଯାଉଥିବ, ଗାଇ ଗାଇ ଏହି ବିଜୟ ଗାଥା। ହୋ ଜୟ ଭାରତ ମାତା, ଜୟ ଭାରତ ମାତା, ଜୟ ଭାରତ ମାତା, ଜୟ ଭାରତ ମାତା, ଜୟ ଭାରତ ମାତା। ଫ୍ରେଣ୍ଡସ୍ ମାନେ, ମୁଁ ଗୀତଟିକୁ ଏଇ ସ୍ୱରରେ ଲେଖିଛି, ତ ଆପଣମାନଙ୍କୁ ସେମିତି ଗାଇକିନା ଶୁଣେଇଦେଲି। ଜାଣିଛି ମୋ ଭଏସ୍ ସେତେଟା ବି ଭଲ ନୁହେଁ, ଟୋଟାଲ୍ ଭଲ ହିଁ ନୁହେଁ। ବାକି ଆପଣମାନେ ଏହାକୁ ଏଇ ସ୍ୱରରେ ପକେଇକିନା ଗାଇବେ, ଦେଖିବେ ମସ୍ତ ଲାଗିବ। ଆଉ ଯଦି ଗୀତଟି ଭଲ ଲାଗେ, ତାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଜି ପାଇଁ ତାହେଲେ ଏତିକି ରହୁଛି। ଜୟ ଜଗନ୍ନାଥ।